And welcome to the Anita Classes YouTube channel. ଆଜି ହେଉଛି 9 ମାର୍ଚ୍ଚ 2025। ଚାଲନ୍ତୁ ଦେଖିବା ରବିବାରର ମୁଖ୍ୟ ଖବର। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟେଡ଼ କରିଛନ୍ତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ପାୱାର, ଯାହାକି ଏସ୍ପିକୁ, ଡିଏସ୍ପିକୁ, ଡିଆଇଜି ଏମାନଙ୍କୁ ଅଣ୍ଡର ବିଏନ୍ଏସ୍ଏସ୍, ଭାରତୀୟ ନାଗରିକ ସଂହିତା ଅନୁସାରେ। ୱାର୍ଲଡର first commercial space surveillance satellite ଯେଉଁଟା କମିଶନରେ ହେଇଛି, ଦିଗନ୍ତର ତା ନାଁ। CM disburse second installment to 1.18 crore women. Subhadra ଯୋଜନାର ସେକେଣ୍ଡ ଇନଷ୍ଟଲମେଣ୍ଟରେ 1.18 କୋଟି ଲୋକ ପାଇଛନ୍ତି। ମଣିପୁରରେ ଅନରେଷ୍ଟ ଚାଲିଛି, ଫ୍ରି ମୁଭମେଣ୍ଟ ବାଧାପ୍ରାପ୍ତ। କୁକି ଜୋ ଏରିଆ ବିଶେଷ କରି ସଟ୍ଡାଉନ୍ ହେଇଛି, ସେଥିରୁ 40 ଜଣ ଇଞ୍ଜୋର ହେଇଛନ୍ତି। 33 ବର୍ଷ ପରେ ଅଲିଭ୍ ରିଡଲି ଟର୍ଟଲ, ଯେଉଁଟାକି ଏକାକୁଲିଆ ଫର୍ ମାସ୍ ନେଷ୍ଟିଂକୁ ଆସିଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରକ୍ୟୁର କରିଛନ୍ତି 7 ଲକ୍ଷ MT paddy from 15.65 lakh growers. ଗିଲିରି ଫୁଲ, ଯେଉଁଟାର କି ଡିମାଣ୍ଡ କେନ୍ଦୁଝରରେ ବଢ଼ିଯାଇଛି, ସେଇଟା ଟ୍ରାଡ଼ିସନାଲ୍ ଫୁଲ କଲେକ୍ଟ କରାଯାଏ ଫରେଷ୍ଟ ଆଣ୍ଡ ଟ୍ରାଇବାଲ୍ କମ୍ୟୁନିଟି, ମାର୍କେଟରେ ବିକ୍ରି କରନ୍ତି। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଦ୍ୱାରା ଏଲ୍ଡର ପର୍ସନ୍ ମାନେ ବାରାଣାସୀ, ଅଯୋଧ୍ୟାକୁ ଯାତ୍ରା କରିଛନ୍ତି ସ୍ପେଶାଲ ଟ୍ରେନରେ। ଓମେନ୍ ବ୍ରେକ୍ ବ୍ୟାରିୟର, ଯାହାକି କେରଳାର ପୋର୍ଟକୁ। PETA actor gift mechanical elephant to Kerala temple. Blind girl set her eye on ever higher peak. କେବେ ଡିସାବିଲିଟି ନେଇ ଦୁଃଖ କରିବେନି। ଅଙ୍ଗୁ ମୁଁ, ଯିଏକି first women, only women team, ଯିଏକି ତାଙ୍କର ଡିସାବିଲିଟିକୁ ସ୍କେଲ୍ କରିକି ସିଆଚେନ୍ ଗ୍ଲାସିୟରକୁ କ୍ରସ୍ କରିଛନ୍ତି, ଯାହାକୁ ଆମେ ହାଇଏଷ୍ଟ ବାଟଲ ଫିଲ୍ଡ କହୁଛନ୍ତି, 2021 under Operation Blue Freedom. Delhi government approve କରିଛନ୍ତି କି ମାସକୁ 2500 ଟଙ୍କାର ଏଡ଼୍ ଦେବା ପାଇଁ ଅଣ୍ଡର ଦ ଶ୍ରୀନିଧି ଯୋଜନା। India Mauritius to sign several pact. Modi ଯେହେତୁ ଟ୍ରାଭେଲ୍ କରିଛନ୍ତି ମରିସସ୍କୁ, ପ୍ରାଇମେରୀ ଟୁ ଆଇଲାଣ୍ଡ ନେସନ୍, ଯେଉଁଥିରେ ସେଲିବ୍ରେଟ୍ ଆଜ୍ ଚିଫ୍ ଗେଷ୍ଟ 12 ମାର୍ଚ୍ଚରେ, ସେଇଟା ବହୁତ ସାରା ପାକ୍ଟକୁ ସାଇନ୍ କରିଛନ୍ତି। ଏଲ୍ଆଇସି ହେଉଛି ଆମର ୱାର୍ଲଡର ଥାର୍ଡ଼ ଷ୍ଟ୍ରଙ୍ଗେଷ୍ଟ ଇନ୍ସୁରାନ୍ସ ବ୍ରାଣ୍ଡ, ଯେଉଁଥିରେ କି ପ୍ରାୟ 12 ପୋଜିସନ୍ ମୋଷ୍ଟ ଭ୍ୟାଲୁଏବଲ୍ ଇନ୍ସୁରାନ୍ସରେ ବି କଭର୍ କରୁଛି। IndiGo now world second fastest growing airline in seat capacity. ଆଜି ଚୂଡ଼ାନ୍ତ ଲଢ଼େଇ ଚାଲିବ, ରେକର୍ଡ କରିବେ ରୋହିତ ଶର୍ମା। ଭାରତ ଦ୍ୱିତୀୟ, ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟାଇଟଲ ଲକ୍ଷ୍ୟ। ରଥଯାତ୍ରାକୁ ବିଶ୍ୱ ଐତିହ୍ୟ ମାନ୍ୟତା ପ୍ରକ୍ରିୟା ଆରମ୍ଭ ହୋଇଅଛି। ମହାପ୍ରଭୁଙ୍କ ରଥଯାତ୍ରା ୟୁନେସ୍କୋ ଦ୍ୱାରା ବିଶ୍ୱ ସାଂସ୍କୃତିକ ଐତିହ୍ୟ ମାନ୍ୟତା ପାଇଅଛି। 12 ପରେ ତାତି 40 ଡିଗ୍ରୀ ଛୁଇଁବ। ଫୁଲବାଣୀରେ ପାରଦ 10 ଡିଗ୍ରୀକୁ ଖସିଲା। କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କ ନୂଆ ରେକର୍ଡ, ମୃତ ମା ପେଟରୁ ଜୀବିତ ଛୁଆ ବାହାର କଲେ। ମୃତର 10 ମିନିଟ୍ ପରେ ଅସ୍ତ୍ରୋପଚାର। ହୃଦଘାତର ପ୍ରସୂତିରେ ମୃତ୍ୟୁ ହୋଇଯାଇଥିଲା। ଆଜିଠୁ 7 ଦିନ ବନ୍ଦ ରହିବ ରତ୍ନଭଣ୍ଡାର ମରାମତି। ମୋଦିଙ୍କ ସୋସିଆଲ ମିଡିଆ ସମ୍ଭାଳିବେ ଓଡ଼ିଆ ବୈଜ୍ଞାନିକ ଏଲିନା ମିଶ୍ର। ରାଜ୍ୟସ୍ତରୀୟ ମହିଳା ଦିବସ ସମାରୋହ, ଝିଅମାନେ ନିର୍ଭୟରେ ନିଜର ସ୍ୱପ୍ନ ଦେଖିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣା। 28 ଯାଏଁ ପିଜି ନାମଲେଖା ପାଇଁ ଆବେଦନ। କ୍ୟାରିୟର ନୁହେଁ, ପ୍ରବେଶିକା ପରୀକ୍ଷା ମାର୍କ ଅନୁସାରେ ଚୟନ ହେବ। ମେ 4ରୁ 18 ଯାଏ ପରୀକ୍ଷା। ଥାଇଲାଣ୍ଡ କୋର୍ଟଙ୍କ ରାୟ, ନିଜ ହେୟାରଷ୍ଟାଇଲ ବାଛିବାକୁ ସ୍କୁଲ ଛାତ୍ରଛାତ୍ରୀଙ୍କ ସ୍ୱାଧୀନ। ବିଶ୍ୱ ବାଣିଜ୍ୟରେ ଅନିୟମିତତା, ଦେଶକୁ ଲୋଡ଼ା ଦୃଢ଼ ଯୋଜନା ଶୃଙ୍ଖଳା। ରାଜ୍ୟରେ ବିମାନ ଯାତ୍ରୀ ପରିବହନ 47କୁ ବୃଦ୍ଧି। ଆଜିଠୁ ଫଗୁ ଖେଳିବେ ଶ୍ରୀଲିଙ୍ଗରାଜ, ଶ୍ରୀକପିଳେଶ୍ୱର।
10ରେ ପ୍ରଭୁ ବିଜେ କରିବେ ବଡ଼ ମଠ। 14ରେ କପିଳେଶ୍ୱରଙ୍କ ଗଡ଼ଜାତ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ସମୀକ୍ଷା। 30,74,000 ହିତାଧିକାରୀଙ୍କର ତଥ୍ୟ ମାଗୁଛନ୍ତି। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you.